ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡେଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
କଂଗ୍ରେସ ଭଳିଆ ପାର୍ଟି କାହିଁ କରୁଛ?
ସେପଟେ ଗୋଟେ ଦେ ଫୁଲମାଳା। ଦିଅ ସେଇ।
ଯଜ୍ଞେଶ୍ୱରଙ୍କ ବିଷୟରେ, ତାଙ୍କ ବିଷୟରେ ମୋ ପାଇଁ କହିବା ବଡ଼ କଷ୍ଟସାଧ୍ୟ। ସାରା ଓଡ଼ିଶା ତାଙ୍କ ଭଲ ଜାଣନ୍ତି। ଜଣେ ଜ୍ଞାନୀ, ମାନୀ ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କ ଚିନ୍ତାଧାରା ଅତୁଳନୀୟ। ସେ ଆଜି ଆମ ଦଳରେ ସାମିଲ ହେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିବେ। କଂଗ୍ରେସ ଦଳ ଭିତରେ ଥାଇ ତାଙ୍କର ଯୋଗଦାନ ଦ୍ୱାରା କଂଗ୍ରେସ ଦଳ ବହୁତ ମଜବୁତ ହେବ ବୋଲି ମୋର ବିଶ୍ୱାସ। ତାଙ୍କୁ ଆଜି କଂଗ୍ରେସରେ ଗ୍ରହଣ କରାଯାଉଛି। ସେହିପରି ପ୍ରଶାନ୍ତ ମିଶ୍ର ଜଣେ ରାଜନୈତିକ କାର୍ଯ୍ୟକ୍ରମରେ ଯିଏ ସହଯୋଗ କରୁଥିଲେ, ଶୁଭ ସାଇ ମିଶ୍ର, ନାଁ ତ ଶୁଭ, ତା ପଛରେ ସାଇ ଅଛି। ତେଣୁ ମୁଁ ଭାବୁଛି ତାଙ୍କ ଯୋଗଦାନ ଦ୍ୱାରା କଂଗ୍ରେସ ମଧ୍ୟ ମଜବୁତ ହେବ। ତାଙ୍କୁ ମୁଁ ଡିକ୍ଲେୟାର କରୁଛି, ସେ ମଧ୍ୟ କଂଗ୍ରେସ ଦଳରେ ସାମିଲ ହେବେ। ସେ ସାମିଲ ହେଲା। ମତେ କାହିଁ ଦଉଛୁ? ସେମାନଙ୍କୁ
ବନ୍ଧୁଗଣ, ଆପଣଙ୍କ ସୂଚନା ପାଇଁ ଆମର 8 ତାରିଖ ଦିନ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ସଭା ମଞ୍ଚରେ ବିଶିଷ୍ଟ ବିଜେପି ନେତା, ବିଜେପି ଦଳର ପ୍ରମୁଖ ପୂର୍ବତନ ମୁଖପାତ୍ର
ମୋତେ ଦେଲେ, ଯେଉଁଟା ମୁଁ ଆପଣଙ୍କୁ କହୁଛି, ସେ ତାଙ୍କର 82 ବର୍ଷର ଲୋକ, କଂଗ୍ରେସରେ କେବେ ନଥିଲେ ସେ କିନ୍ତୁ ଲେଖିକିରି ଦେଲେ ମୋତେ ଆସିକିରି, କଂଗ୍ରେସ ଆସିବ ଏଥର, ଚାଷୀ ଋଣ ଦେବ ଛାଡ଼ି, ଧାନ ଦର ଯିବ ବଢ଼ି, ଏଣୁ ହାତ ଚିହ୍ନ ଯାଏ ବଢ଼ି, ଗମ୍ଭୀରା ଭିତରୁ କାଳିଆ ଦେଖୁଛି, ବିଜେଡି ଯାଉଛି ବୁଡ଼ି ହୋ ଭଗତେ। ତେଣୁ ଆପଣ ଗୋଟେ ନନ୍ କଂଗ୍ରେସ ଲୋକ, ତାର ଯେଉଁ ଫିଲିଂ ଯେ ଚାଷୀମାନଙ୍କ ପାଇଁ ଋଣ ଛାଡ଼ ହେବ। 1990 ମସିହାରେ ବିଜୁବାବୁ ଋଣ ଛାଡ଼ କରିବା ଘୋଷଣା କରିକିରି ସେ ଆସିଥିଲେ, ନିର୍ବାଚିତ ହୋଇଥିଲେ। ତାଙ୍କ ପୁଅ କହୁଛନ୍ତି ଚାଷୀ ଋଣ ଛାଡ଼ କଲେ ଚାଷୀର ଉନ୍ନତି ହେବ ନାହିଁ। କୋଉ ବିଜୁବାବୁଙ୍କର ସ୍ୱପ୍ନକୁ ସେ ସାକାର କରୁଛନ୍ତି କି? ତେଣୁ ବିଜେଡି ସେ ହେଉଛି ବୁଡ଼ି ଯାଉଥିବା ଡଙ୍ଗା, ଭାଙ୍ଗି ଯାଉଥିବା ଦଳ। ତେଣୁ ବିଚିତ୍ର ଜନତା ଦଳ ସେଥିରେ ଆଉ ହବାର ନାହିଁ। ଆଗରୁ କହୁଛନ୍ତି ତାଙ୍କର ଆଭ୍ୟନ୍ତରୀଣ ଗଣତନ୍ତ୍ର ସେଥିରେ ଜମା ନାହିଁ। ତେଣୁ ଏଇଟା ଜଣେ ନନ୍ କଂଗ୍ରେସ ଲୋକଙ୍କର ଉକ୍ତି ମୁଁ ଆପଣଙ୍କୁ ଦେଲି, ଏଥିରୁ ଆପଣମାନେ ସମସ୍ତେ ବୁଝିବେ। ତେଣୁ ଜାତି ଭାଇଙ୍କୁ ଧନ୍ୟବାଦ।
ସରିଲା। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ଆମେ ଯୋଡ଼ିଏ କାର୍ଯ୍ୟକ୍ରମ ରଖିଛୁ। ଗୋଟିଏ ଓଡ଼ିଶାର ଅନ୍ୟତମ ବିଶିଷ୍ଟ ରାଜନେତା, ବୁଦ୍ଧିଜୀବୀ ତଥା ପୂର୍ବତନ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ଦ୍ୱାରା ଲିଖିତ କଂଗ୍ରେସ ପୁସ୍ତକର ଉନ୍ମୋଚନ ହେବ। ତା ସହିତ ଓଡ଼ିଶାର ଜଣେ ବିଶିଷ୍ଟ ସମବାୟବିତ୍, ଓଡ଼ିଶାରେ ସମବାୟ ଆନ୍ଦୋଳନର କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବ ନାହିଁ, ପୂର୍ବତନ ବିଧାୟକ ମାନନୀୟ ଶ୍ରୀଯୁକ୍ତ ଯଜ୍ଞେଶ୍ୱର ବାବୁ ଆଜି କଂଗ୍ରେସ ଦଳରେ ଯୋଗ ଦେବେ।
ତା ସହିତ ପ୍ରଶାନ୍ତ କିଶୋରଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ଜଣେ ଅନ୍ୟତମ ସୂତ୍ରଧର ଶୁଭ ମିଶ୍ର କାମାକ୍ଷାନଗରର, ସେ ମଧ୍ୟ ଆଜି କଂଗ୍ରେସ ଦଳରେ ଯୋଗ ଦେବେ। ବର୍ତ୍ତମାନ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପ୍ରଥମେ କଂଗ୍ରେସ ପୁସ୍ତକର ଉନ୍ମୋଚନ କରିବେ, ତାପରେ ଆମର ମିଶ୍ରଣ ପର୍ବ ଆରମ୍ଭ ହେବ। ବର୍ତ୍ତମାନ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି ପୁସ୍ତକଟି ଉନ୍ମୋଚନ କରିବେ।
ହଁ, ଆରେ ଭାଇ, କ୍ଷମା କରିବେ, ମୋର ଡେରି ଆଇଲି। ମୁଁ ନବୀନ ପଟ୍ଟନାୟକ ନୁହେଁ। ମୋ ଘର ଦ୍ୱାରକୁ ଯିଏ ଆସନ୍ତି ତାଙ୍କୁ କଥାବାର୍ତ୍ତା ହେଇକି ମୁଁ ବିଦା କରିକି ଆସିବି, ବୁଝିଲେ? ନବୀନ ପଟ୍ଟନାୟକ ହେଇଥିଲେ ମୁଁ ଠିକ 11ଟାରେ ପହଞ୍ଚି ଯାଇଥାନ୍ତି। ମୋ ଦୁଆରକୁ ଯିଏ ଆସନ୍ତି ମୁଁ ଦେଖା କରିବି, ତାପରେ ଘରୁ ବାହାରିବି। ତେଣୁ ପ୍ରେସ୍ ବାଲା ରାଗନ୍ତୁ ଯାହା। ଯାହା କରିବ କରିବ, ମାସ ଦେଢ଼ ମାସ ତ କରିବ, ଆପଣ ଡରୁଛ କ'ଣ? ତୁମେ ତ ଖାଲି ବିଜେଡି ବିଜେପିର ଆଡଭର୍ଟାଇଜମେଣ୍ଟ କରୁଛ, ଆମର ନାହିଁ। ହେଲା, ଆଉ ମିଶ୍ର କାହିଁକି?
ସେ ମିଶ୍ର ଏଇଠି ପଳେଇ
ଇଏ ସେ ତ କୋଉଦିନ
ଅଫିସିଆଲି।
ସେ କୋଉଦିନ ମୋ ସାଙ୍ଗରେ ଅଛି, ତାକୁ ଆମେ ଏମିତି କରୁଛ ତୁମେ?
ସେ ଲିଖିତ ଭାବରେ ଦେଇଛନ୍ତି ମିଶିବା।
ହେଲା, thank you.
ଯୋଉ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମନ ଭିତରେ ଅଛି ବା କିଏ କୋଉଠି ଅଛି, ସେ ପ୍ରଶ୍ନ
ହଁ, ଠିକ ଅଛି, ଟିକେ ଆଗ ବର୍ତ୍ତମାନ
ସମାଧାନ ଆ ଭିତରେ
ଆପଣ ଟିକେ କହିବେ ପଛରେ। ବର୍ତ୍ତମାନ ଆଗ ମିଶ୍ରଣ ପର୍ବ ସରିଯାଉ, ତାପରେ। ବର୍ତ୍ତମାନ ଶ୍ରୀଯୁକ୍ତ
କହୁଛନ୍ତି ସେ ଯେଉଁମାନଙ୍କୁ ଦେଖିଛନ୍ତି, ମୁଁ ତାର ମଧ୍ୟ ଗୋଟେ ବିବରଣୀ ଆଖିରେ ଦେଇଛି। ଆପଣମାନେ ଆ ଭିତରେ ଦେଖିବେ ଏବଂ ଆ ଦେହରେ ବିଶେଷ କିଛି ଆପଣମାନଙ୍କର ପ୍ରଶ୍ନ ଯାହା ଅଛି, ଯେଉଁମାନେ ଉଠେଇଛନ୍ତି, ରଖିଛନ୍ତି, ସେ ସବୁଗୁଡ଼ିକ ହେଇଛି। କିନ୍ତୁ ଏହା ପୂର୍ଣ୍ଣାଙ୍ଗ ନୁହେଁ, ଏହା ଏକ ସଂକ୍ଷିପ୍ତ ବିଷୟ। ପୁଣି ୟା ପରେ ଅନେକ ପ୍ରଶ୍ନର ସମାଧାନ ଦେଇ ହ୍ୱାଇ କଂଗ୍ରେସ, କାହିଁକି କଂଗ୍ରେସ, ଏକଥା ଶୀଘ୍ର ପ୍ରକାଶିତ ହେବ। କାରଣ ମୁଁ ଅନ୍ୟ କାର୍ଯ୍ୟ ସହିତ ମୋ ପାଠ କାର୍ଯ୍ୟଟିକୁ ମଧ୍ୟ ଆପଣମାନଙ୍କ ପାଖରେ ଯାଇ ରଖିବି। ଧନ୍ୟବାଦ। ମୋତେ ଆଜି ସଭାପତିଙ୍କ ପାଖରେ କୃତଜ୍ଞତା ଜଣାଉଛି, ସେ ସମୟ ଦେଇଛନ୍ତି ଏ ବହି ଉନ୍ମୋଚିତ କରିବା ପାଇଁ। ଆଉ ଶ୍ରୀଯୁକ୍ତ କୈଳାସ ଆଚାର୍ଯ୍ୟ ମହୋଦୟ ଯିଏ ଆକୁ ପଢ଼ିଛନ୍ତି, ପାଠ କରିଛନ୍ତି, ଏବଂ ଆମର ଭାଗ୍ୟ କୁମାର ଜ୍ଞାନେନ୍ଦ୍ର ମହୋଦୟ, ଯେଉଁମାନେ ସବୁ ଏଥିରେ ସହଯୋଗ ଦେଇଛନ୍ତି, ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ ବହିଟି ଉତ୍ସର୍ଗ କରିଛି ଜଣେ ବର୍ଷିୟାନ କଂଗ୍ରେସ ନେତା ଶେଖ ମତଲୁବ ଅଲି, ଏକଥା ମଧ୍ୟ ଆଜି ଲେଖା ହେଇଛି। ଧନ୍ୟବାଦ।
ଏବେ ବୁଝିଲେ ଯେ ପଞ୍ଚାନନ କାହିଁକି କଂଗ୍ରେସରେ ସାମିଲ ହେଲେ। କଂଗ୍ରେସ ଉଠିବ ଏଇ ବିଶ୍ୱାସ ତାଙ୍କର ଅଛି ବୋଲି। ଆଚ୍ଛା, ଆଉ ଗୋଟେ ଖବର ଦେବାକୁ ଆପଣଙ୍କୁ ଚାହେଁ। ଆମର ଯିଏ ଜ୍ଞାନବାବୁ ଅଛନ୍ତି, ସେ ଆଜିଠାରୁ ଆମର ମଧ୍ୟରେ ଜଣେ ସ୍ପୋକ୍ସ ପର୍ସନ ହିସାବରେ ନିଯୁକ୍ତି ପାଇଛନ୍ତି। ହେନ୍ସ ଫରୱାର୍ଡ ଆପଣଙ୍କର ଟିଭି ଚ୍ୟାନେଲରେ ଯେତେବେଳେ ଆବଶ୍ୟକତା ଥିବ, ଆପଣ ଜ୍ଞାନବାବୁଙ୍କୁ ଡାକିବେ। ଧନ୍ୟବାଦ। ହଁ। ହଁ, ଏଇ କଥା ଆଉ କଣ କହିବି? ଆମର କଂଗ୍ରେସ ପାର୍ଟିର ଯୋଉ ଫୋକସ୍, ଏ ଚାଷୀମାନଙ୍କ କଥା, ଯୁବକମାନଙ୍କ କଥା, ମହିଳାମାନଙ୍କ କଥା, ଆଦିବାସୀ ଏବଂ ଦଳିତମାନଙ୍କ କଥା, ଏଇ ବିଷୟରେ ସେ ଫୋକସ୍ କରିବେ। କାଲି କହୁଥିଲି ଆଉ କିଛି ନାହିଁ। ଆମର ପରସେଣ୍ଟେଜ ନାହିଁ, ଆମେ ଯେତେ ପାରିବୁ ସେତେ ମହିଳାଙ୍କୁ ଦେବା ପାଇଁ ଉଦ୍ୟମ କରୁଛୁ।
ଆମେ ଏଇନା ସରକାର ନାହୁଁ, ଆମର ବେଶୀ ମହିଳା ଫଣ୍ଡ ଅଛି।
ନୂଆ ଚେହେରା ମହିଳା କଥା କୁହାଯାଇଥିଲା, ତାପରେ କିଛି କାର୍ଯ୍ୟକ୍ରମ ହେଲା।
ଆମେ ଯେତିକି ମହିଳା ସବୁ ପ୍ରାୟ ନୂଆ ଲୋକ। ଆଉ
ଆଜ୍ଞା, ବିଜେପି ଏବେ କହୁଛି କି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବିକାଶ କଥା କହୁଛନ୍ତି। ବିଜେପି ଏବେ ପ୍ରେସିଡେଣ୍ଟ କହିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବିକାଶ କଥା କହୁଛନ୍ତି, ରାହୁଲ ଗାନ୍ଧୀ ଟୁରିଜିମ ପାଇଁ ଆସୁଛନ୍ତି।
କଣ ପାଇଁ?
ଟୁରିଜିମ, ପର୍ଯ୍ୟଟନ ବୁଲିବା ପାଇଁ ଆସୁଛନ୍ତି, ପର୍ଯ୍ୟଟନ ହିସାବରେ ଆସୁଛନ୍ତି।
ପ୍ରଧାନମନ୍ତ୍ରୀ ସାରା ଭାରତ ବର୍ଷ ବୁଲିଲେ, ସେତେବେଳକୁ ବିଜେପି ବାଲାଙ୍କୁ ଦେଖାହଉନି ସରକାରୀ ପଇସାରେ। ହଁ, ବର୍ତ୍ତମାନ ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ ବୋଲି ତାଙ୍କୁ ବାଧୁଛି।
ସେ ପ୍ରୋଜେକ୍ଟ ନେଇକି ଆସୁଛନ୍ତି, ବହୁତ ପ୍ରୋଜେକ୍ଟ, 5000।
କୋଉ ପ୍ରୋଜେକ୍ଟଟା ହେଇଛି? ଯେତେ ପ୍ରତିଶ୍ରୁତି ଦେଇଥିଲେ ବିଜେପି ବାଲା 2014 ନିର୍ବାଚନରେ, ଗୋଟିଏ ବି ପ୍ରତିଶ୍ରୁତି ରକ୍ଷା କରିବାକୁ ସେ ସମର୍ଥ ନାହାନ୍ତି। ପୁଣି ନୂଆ ପ୍ରତିଶ୍ରୁତି କଣ ଦଉଛନ୍ତି?
ସାର୍, ଗୋଟେ ନିର୍ବାଚନୀ ସଭାରେ ବିଜୁ ଜନତା ଦଳର ମନ୍ତ୍ରୀ ପ୍ରତାପ ଜେନା ଭୋଟ ଦେବେ 35 ଲକ୍ଷ ପଞ୍ଚାୟତକୁ, ବୁଥକୁ 15 ଲକ୍ଷ ଦେବେ ବୋଲି କହୁଛନ୍ତି। ବାଙ୍କିରୁ ଅଫର ଦଉଛନ୍ତି ଭୋଟରମାନଙ୍କୁ ଯେ ଅଧିକ ସଂଖ୍ୟାରେ ଭୋଟ ଦେଇକି ଜିତେଇବ।
ବିଜେପି ଉଭୟ ବର୍ତ୍ତମାନ ବିଜେପି ସରକାରୀ ପଇସାରେ ତାଙ୍କ ନିର୍ବାଚନ ପ୍ରଚାର କରୁଛନ୍ତି। ବିଜେଡି ମଧ୍ୟ, ବିଜେପି ମଧ୍ୟ ଅଜସ୍ର ଅର୍ଥ ତାଙ୍କର ଅଛି। ତେଣୁ ସେ ପଇସାର ଖେଳ ଖେଳି ଭୋଟରେ ଜିତିବା ପାଇଁ ଉଦ୍ୟମ କରୁଛନ୍ତି। ସରକାର କଣ ନିୟୋଜିତ ଅଛି। ଆମର ନା ସରକାର ଅଛି ନା ପଇସା ଅଛି। ଆମର ଏକମାତ୍ର ବଳ ହେଉଛି ଜନସାଧାରଣ ହେଉଛନ୍ତି ଆମର ଏକମାତ୍ର ବଳ। ଆମେ ତାଙ୍କୁ ଆଧାର କରିକି ଆମେ ନିର୍ବାଚନ ଲଢ଼ୁ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।